ବିଶ୍ବ ପ୍ରସିଦ୍ଧ ରଥଯାତ୍ରା ନେଇ ପୁରୀରେ କଡାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ଓ ଶ୍ରଦ୍ଧାଳୁଙ୍କ ସୁବିଧାରେ ଯିବା ଆସିବା ପାଇଁ ସ୍ବତନ୍ତ୍ର ଟ୍ରାଫିକ୍ ମାର୍ଗଦର୍ଶିକା ଜାରି କରାଯିବ। ରଥଯାତ୍ରାକୁ ସମ୍ପୂର୍ଣ୍ଣ ଶାନ୍ତିଶୃଙ୍ଖଳା ସହ ପରିଚାଳନା କରିବା ପାଇଁ ଚଳିତବର୍ଷ ମୁତୟନ ହେବେ 10,000 ପୋଲିସ। ପୁରୀ ଟାଉନ୍ ହଲ୍ରେ ରଥଯାତ୍ରା ନେଇ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲଗାଯାଇଛି। ସିସିଟିଭି ସର୍ଭେଲାନ୍ସରେ ପୁରୀ ସହର ସମେତ ସମୁଦ୍ର କୂଳ ଓ ତଟବର୍ତ୍ତୀ ଅଞ୍ଚଳ ରହିବ। ଏହା ସହିତ ଉତ୍ତରା ଛକରୁ ଡ୍ରୋନ୍ କ୍ୟାମେରାରେ ସର୍ଭେଲାନ୍ସ କରାଯିବ।
ଘୋଷଯାତ୍ରା 2025 ପାଇଁ ଓଡ଼ିଶା ପୋଲିସର ସବୁ ପ୍ରସ୍ତୁତି ଆଜି ଶେଷ ହେଇଛି। ପୋଲିସ ବନ୍ଦୋବସ୍ତକୁ 8ଟା ଭର୍ଟିକାଲରେ କରାଯାଇଛି। ସେଥିରେ ଟ୍ରାଫିକ୍, ଟେମ୍ପଲ ଭିତର ଆରେଞ୍ଜମେଣ୍ଟ, କର୍ଡନ ଭିତର ଆରେଞ୍ଜମେଣ୍ଟ, କର୍ଡନ ବାହାରେ କ୍ରାଉଡ୍ କଣ୍ଟ୍ରୋଲର ମ୍ୟାନେଜମେଣ୍ଟ, ସିକ୍ୟୁରିଟି ଆରେଞ୍ଜମେଣ୍ଟ, କୋଷ୍ଟାଲ ଏରିଆରେ ଆରେଞ୍ଜମେଣ୍ଟ, ଏସବୁର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ଗୋଟେ integrated command and control system setup କରାଯାଇଛି। ସେଥିରେ ଯେଉଁ ଆମର AI ଇନେବଲ୍ଡ CCTV ପାଖାପାଖି 275 ଉତ୍ତରା ଛକରୁ ପୁରୀ ସହର, ପୁରୀ ସହର ଭିତରେ, ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଖଞ୍ଜା ଯାଇଛି। ସେ ସବୁର ଲାଇଭ୍ ଫିଡ୍ ସେଠି ଉପଲବ୍ଧ ହେବ। ଏଥର ଆମେ ଆଣ୍ଟି ଡ୍ରୋନ୍ ସିଷ୍ଟମ୍, ବହୁ ସଂଖ୍ୟାରେ anti sabotage teams, dog squads ଏସବୁର ବ୍ୟବସ୍ଥା କରାଯାଇଛି। ପ୍ରାୟ 200 ପ୍ଲାଟୁନ୍ ଖଣ୍ଡ ଆମର ଆରେଞ୍ଜମେଣ୍ଟ ରହିଛି। BSF, CRPF, RAF ମିଶାଇକେ 8 କମ୍ପାନୀ ଫୋର୍ସ ମୁତୟନ କରାଯିବ। ଆମର ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ଅଛି, ତାଙ୍କର ପେଟ୍ରୋଲିଂ ରହିବ, କୋଷ୍ଟଗାର୍ଡ଼ର ପେଟ୍ରୋଲିଂ ରହିବ ଏବଂ ନେଭିର ବି ମୌଜୁଦଗି ରହିବ।